ମହାନଦୀର ବନ୍ୟାଜଳ ଛାଡ଼ିବା ପରେ ସମ୍ବଲପୁରର ତଳିଆ ଅଞ୍ଚଳରେ ବଢ଼ିଛି ସାଧାରଣ ଲୋକଙ୍କ ଦୁର୍ଦ୍ଦଶା। ଲୋକେ ବନ୍ୟା ଆଶ୍ରୟସ୍ଥଳୀରୁ ଧୀରେ ଧୀରେ ଘରମୁହାଁ ହେଉଛନ୍ତି। ହେଲେ ବନ୍ୟା ଜଳରେ ଧୋଇଯାଇଥିବା ଘରକୁ ଦେଖି ମୁଣ୍ଡରେ ହାତ ଦେଇଛନ୍ତି ବନ୍ୟା ବିପନ୍ନ। ଘର ସବୁ ଦୁର୍ଗନ୍ଧରେ ଫାଟି ପଡୁଛି। ଘରର ଉପକରଣ ଏଣେ ତେଣେ ପଡ଼ିଛି, ଯାହାକୁ ନେଇ ଲୋକେ ସାଧାରଣ ଜୀବନକୁ କିପରି ଫେରିବେ ସେ ନେଇ ବିପନ୍ନଙ୍କୁ ଘାରିଛି ଚିନ୍ତା। ସହଯୋଗ କରିବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି ବନ୍ୟା ପୀଡ଼ିତ।
ହଁ ସାର୍, ଆମର ଘର ଦ୍ୱାର ସବୁ ବୁଡ଼ିছে। ଆଜ ହେଲାନେ 5 ଦିନ ଆମେ ବାହାରେ ରହିଛୁ। ଆର୍ ପାନ୍ କାନ୍ ଶୁଖିଲେ ସିନା ଆମେ ଘର ଦ୍ୱାରକେ ଯିମୁ। ଘର ଦ୍ୱାର ଏନ୍ତା ପାନ୍ କାନ୍ ଶୁଖିଲେ ଯିମୁ, ସେ ଘର ଶୁଖିଲେ ତ ଯିମୁ, ଘର ନାଇଁ ଶୁଖବା ତ ଆମେ ଯାଉ ବି ନାଇଁ।
ଆମର୍ ଘର ନୁକସାନ୍ ଯେତ୍କି ହେଇଯାଇଛେ, ଆମେ ଯାଇଥିଲୁ କାମ ବୁତା କରି ଯାଇଥିଲୁ, ସିଆଡ଼ୁ ଆଇଲା ବେଲେ ଘର ଭାସି ଯାଇଛେ। ଯେ ଆମର୍ ଘର ଯାହା ଥିଲା ଚାଉଲ୍ ଶାଗ୍ ଯେତେ ସବୁ, ଯେତେ ବହି ବସ୍ତାନି କପଡ଼ା ଲତା ଯାହା କିଛି ସବୁ ନଷ୍ଟ ହେଇଯାଇଛେ, ଉଲେଇ ଉଲା ଦେଇଛେ। ଏଛେନ୍କା ସରକାର ଦେଇଛନ୍ ଆମକୁ, ସ୍କୁଲରେ ଅଛୁ ମୁଇଁ ତ ଏନ୍ତା।
ହୀରାକୁଦ ଜଳଭଣ୍ଡାରରୁ ବନ୍ୟାଜଳ ଆସିବା ପରେ ଜୀବନ ବିକଳରେ ସବୁ ଜିନିଷପତ୍ର ସହ ଘର ଛାଡ଼ିଥିଲେ ବିପନ୍ନ। କିନ୍ତୁ କିଛିଦିନ ବନ୍ୟା ଆଶ୍ରୟସ୍ଥଳୀରେ ରହିବା ପରେ ଏବେ ଘରମୁହାଁ ହେଉଛନ୍ତି ଲୋକେ। ହେଲେ ଘରର ଅବସ୍ଥା ଦେଖି ଚିନ୍ତାରେ ପରିବାର ଲୋକେ। ସମସ୍ତ ଆସବାବପତ୍ର ଭିଜି ଯାଇଥିବା ବେଳେ ଚଳିବା ପାଇଁ ମଧ୍ୟ କଷ୍ଟକର। ଏପରିକି ବନ୍ୟା ପୀଡ଼ିତଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦେଖାଦେଇଛି। ବହିପତ୍ର ଭିଜି ଯାଇଥିବାରୁ ଆଗକୁ କିପରି ପାଠ ପଢ଼ିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଛାତ୍ରଛାତ୍ରୀ। ଏଭଳି ସ୍ଥିତିରେ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ ଓ ସାମାଜିକ କର୍ମୀ।
ଆମର ପଡ଼ାରେ ବହୁତ କାଦୋ ନଲିଆ ମାନଙ୍କର ଯେତେ ପାନି ପତର ସବୁ ଆଇଯାଇଛି, ବହୁତ ପୁରା ଅସ୍କଟ କୀଟାଣୁ ଜୀବାଣୁ ହେଇଯାଇଛନ୍। ସେଥିଲାଗି ଆମେ ମ୍ୟାଡ଼ାମକୁ ଅନୁରୋଧ କରୁଛୁ କି ଆସିକିରି ନିଜେ ଦେଖିକିରି ଆମକୁ କିଛି ବ୍ଲିଚିଂ ପାଉଡର କି ମ୍ୟୁନିସିପାଲିଟି ତରଫ ଆଡ଼ୁ ସେ ସେକ୍ରେଟାରୀ ସାର୍, ମ୍ୟାଡ଼ାମ, ଚେୟାରମ୍ୟାନ୍ ଯାହା ବି ଅଛନ୍, ଆସିକି ଟିକେ ସଫାସୁତୁରା କରିକିରି ଆମର ଟିକେ ଯାହା ଛୋଟ ଛୋଟ ଛୁଆମାନେ ଅଛନ୍, ବଡ଼ ବଡ଼ ବୁଢ଼ା ବୁଢ଼ୀ ମାନେ ଅଛନ୍, ସେମାନଙ୍କୁ ଟିକେ ମାନେ ଡକ୍ଟରୀ କିଛି ସହାୟତା କରୁନ୍।
ଆମର ତାର ମାନେ ବନ୍ୟା ପରିସ୍ଥିତି ବହୁତ ଭୟଙ୍କର ହେଇଗଲା। ସଡନ ବନ୍ୟା ଆସିଯିବାର ଲାଗି ବୋଲିକିରି ଆମର ଲୋକମାନେ, ଝୁପଡ଼ିପଡ଼ାର ଲୋକମାନେ ବିଲକୁଲ ତାର ମାନେ ତାଙ୍କର କପଡ଼ା ଲତା, ଖାତା, ଛୁଆ ମାନଙ୍କର ଖାତା ପତର, ଚାଉଳ ପତର କିଛି ବାହାର କରି ନାଇଁ ପାରିଲେ। ଆଉ ପ୍ଲସ୍ ତାର ମାନେ ଏଛେନ୍ 8ଟା ଗେଟ୍ ତ ବନ୍ଦ କରାହେଇଛେ, ସେ ଆଉ ରାସ୍ତାଘାଟ ଘର ଦ୍ୱାର ସବୁ ଗନ୍ଧେଇ ଯାଉଛି। ସେଥିର୍ଲାଗି ବୋଲିକିରି ତାର ମାନେ ସରକାର ଯଦି କିଛି ବ୍ଲିଚିଂ ପାଉଡର ଫାଉଡର ଦେତେ ଆଉ ସଫାସୁତୁରା ଟିକେ କରବାର ବ୍ୟବସ୍ଥା କରତେ, ଆଉ ଇମାନକେ ଯଦି ଠିକ ତାର ମାନେ ହିସାବରେ ଥଇଥାନ କରବାର ଲାଗି ବ୍ୟବସ୍ଥା ଟିକେ କରତେ ବେଲେ ବହୁତ ବଢିଆ ହେତା।
ଏଭଳି ଦୁର୍ଦ୍ଦଶାରେ ପୀଡ଼ିତଙ୍କ ଅଣ୍ଟା ସଳଖିବା ପାଇଁ ସରକାରୀ ସହାୟତା ଜରୁରୀ ହୋଇପଡ଼ିଛି। ସମ୍ବଲପୁରରୁ ଅଜୟ କୁମାର ନାଥଙ୍କ ରିପୋର୍ଟ, ଜି ମିଡିଆ।